ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କୃଷକଙ୍କ ଦିଲ୍ଲୀ ଚଲୋ ଅଭିଯାନ 2 ଦିନ ପାଇଁ ସ୍ଥଗିତ, ସରକାର ବଢ଼ାଇଲେ ଆଖୁ MSP। ହରିୟାଣାର ଖାନୌରୀ ସୀମାରେ ଆନ୍ଦୋଳନରତ କୃଷକ ଓ ପୋଲିସ ମଧ୍ୟରେ ସଂଘର୍ଷ ଘଟି ଜଣେ କୃଷକଙ୍କ ମୃତ୍ୟୁ ଘଟିଛି। ତେବେ ହରିୟାଣା ପୋଲିସ ଚାଷୀଙ୍କ ମୃତ୍ୟୁକୁ ଅସ୍ୱୀକାର କରିଛି। କୃଷକଙ୍କ ମୃତ୍ୟୁ ପରେ କୃଷକ ନେତାମାନେ ଦିଲ୍ଲୀ ଅଭିମୁଖେ ପଦଯାତ୍ରାକୁ 2 ଦିନ ପାଇଁ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି। ତେବେ ଏହି ସମୟରେ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ନେତାମାନେ କହିଛନ୍ତି। ନମ୍ବର 2, ମଦ ଦୋକାନରୁ 5.82 ଲକ୍ଷ ଚୋରି। କବିସୂର୍ଯ୍ୟନଗର ବସଷ୍ଟାଣ୍ଡ ସ୍ଥିତ ଠିପି ବନ୍ଦ ବିଦେଶୀ ମଦ ଦୋକାନରୁ ଦୁର୍ବୃତ୍ତମାନେ ପ୍ରାୟ 5.82 ଲକ୍ଷ ଟଙ୍କା ଚୋରି କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଅଞ୍ଚଳର ବିଦେଶୀ ମଦ ଦୋକାନରେ ସିରିଜ ଚୋରି ଘଟଣା ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛି। କିଛି ଦିନ ତଳେ ଝାଡ଼ବାଇ, ଗୋଡ଼ିଆଳି ଏବଂ ଗତ ରାତି ପ୍ରାୟ 2ଟା 40 ମିନିଟରେ ଏହି ଚୋରି ଘଟଣା ଘଟିଥିବା CCTV ଫୁଟେଜରୁ ଜଣାପଡ଼ିଛି। ନମ୍ବର 3, ସହର ଦେଇ ଗୋ ଚାଲାଣ, ଗୋରୁ ବୋଝେଇ ଟ୍ରକ୍ ଜବତ, ଜଣେ ଗିରଫ। ବୁଧବାର ରାତି 9ଟାରେ ସ୍ଥାନୀୟ ମିଶନ ପଡ଼ିଆ ପାଖରେ ପୋଲିସ ଏକ ଗୋରୁ ବୋଝେଇ ଟ୍ରକକୁ ଜବତ କରିଛି। ଏଥିରେ 10ରୁ ଅଧିକ ଗୋରୁ ବୋଝେଇ ରହିଥିବା ଦେଖାଯାଇଛି। ତେବେ ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ଟ୍ରକକୁ ଅଟକାଇଥିଲେ। ଟ୍ରକ୍ ଡିଭାଇଡର ଦେଇ ଖସିବାକୁ ଉଦ୍ୟମ କରିଥିବା ବେଳେ ରାସ୍ତା କଡ଼ରେ ଫସି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ କାବୁ କରିଥିଲା, ଅନ୍ୟ ଜଣେ ଖସି ଫେରାର ମାରିଥିଲା। ପୋଲିସ ଟ୍ରକକୁ ଜବତ କରି ତଦନ୍ତ ଜାରି ରଖିଛି। ତେବେ ଟ୍ରକଟି ସୋନପୁରରୁ ଛତିଶଗଡ଼ ଅଭିମୁଖେ ଯାଉଥିବା ଜଣାପଡ଼ିଛି। ନମ୍ବର 4, କର୍ଣ୍ଣାଟକରେ ନିଷିଦ୍ଧ ହେଲା ହୁକ୍କା ବାର, 21 ବର୍ଷରୁ କମ୍ ଯୁବକଙ୍କୁ ସିଗାରେଟ ବିକ୍ରି ଉପରେ କଟକଣା। କର୍ଣ୍ଣାଟକ ସରକାର ବୁଧବାର ରାଜ୍ୟବ୍ୟାପୀ ହୁକ୍କା ବାରକୁ ନିଷିଦ୍ଧ କରିବା ପାଇଁ ରାଜ୍ୟ ବିଧାନସଭାରେ ଏକ ବିଲ୍ ପାରିତ କରିଛନ୍ତି। ବିଧାନସଭାରେ ପାରିତ ହୋଇଥିବା ବିଲ୍ରେ ନିଷେଧାଦେଶ ଉଲ୍ଲଂଘନ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କୁ 1ରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ନମ୍ବର 5, ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ SRC, ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଦେଲେ ନିର୍ଦ୍ଦେଶ। ଫେବୃଆରୀ ଶେଷ ହୋଇନାହିଁ, ଶୀତ ଉଭାନ ହୋଇଯାଇଛି। ରାତିରେ ବି ଆଉ ଥଣ୍ଡା ଲାଗୁନାହିଁ। ଗ୍ରୀଷ୍ମ ଋତୁ ଆହୁରି ବହୁତ ଦିନ ଥିବାବେଳେ ଏବେଠାରୁ ଟାଣ ଖରା ଆରମ୍ଭ ହୋଇଯାଇଛି। ଉଭୟ ଦିନ ଓ ରାତିରେ ଏବେଠାରୁ ପଙ୍ଖା, କୁଲର ଓ ଏସି ଦରକାର ପଡୁଛି। ଖରାର ପ୍ରକୋପ ଯୋଗୁଁ ବର୍ତ୍ତମାନ ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଏସବୁକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନ ତରଫରୁ ସତର୍କ ସୂଚନା ଜାରି କରାଯାଇଛି।